ନେଇଯାରେ ମେଘ ମୋତେ ଯେତେବେଳେ ସୁଟିଂ ହେଇଥିଲା, ଏଇ ଯେଉଁ ଗେଟ୍ଟା ଏମିତି ନଥିଲା, ମାନେ ଅଲଗା ପ୍ରକାର।
ମାମା, ନା ନା।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ସୁଟିଂ ଲୋକେସନ୍ ଭିଡ଼ିଓକୁ। ମୁଁ ଆଜି ବାହାରିଛି ଭୁବନେଶ୍ୱରର ଶିଖରଚଣ୍ଡୀ ଟେମ୍ପଲ୍, ଯେଉଁଠି ସୁଟିଂ ହେଇଛି ତୁ ମୋ ଲଭ୍ ଷ୍ଟୋରି ଆଉ ନେଇଯାରେ ମେଘ ମୋତେ। କିଛି ଭିଉଅର ଭାଇମାନେ ମୋତେ ପ୍ରାୟ ଟାଇମ୍ କମେଣ୍ଟ କରୁଛନ୍ତି କି ଭାଇ, ଜାଗାଟା କେଉଁଠି କୁହନ୍ତୁ, ଜାଗାଟା କେଉଁଠି। ହଁ ଭାଇ, ଆପଣ ଯାଇକି ମୋ ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ମୁଁ ଯେତେ ବି ଜାଗା ଯାଉଛି, ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲୋକେସନ୍ ଲିଙ୍କ୍ ଦେଇଛି, ଆପଣ ଯାଇ ଚେକ୍ କରନ୍ତୁ। ତ ଡେରି କରିବାନି, ଚାଲନ୍ତୁ ଯିବା ଶିଖରଚଣ୍ଡୀ ଟେମ୍ପଲ୍ ଆଉ ଦେଖିବା ଏଇ ଦୁଇଟି ସିନେମାର ସୁଟିଂ ଲୋକେସନ୍। ଆମେ ବର୍ତ୍ତମାନ ମହାନଦୀ ବ୍ରିଜ ଏଣ୍ଟର କରୁଛୁ। ଏଇଟା ହେଲା ମହାନଦୀ ବ୍ରିଜ। ଆମେ ଆସି ପହଞ୍ଚି ଯାଇଛୁ ମା ଶିଖରଚଣ୍ଡୀଙ୍କ ମନ୍ଦିରରେ, ଯେଉଁଠି ସୁଟିଂ ହେଇଛି ତୁ ମୋ ଲଭ୍ ଷ୍ଟୋରି ଆଉ ନେଇଯାରେ ମେଘ ମୋତେ। ଏଇ ଯେଉଁ ଗେଟ୍ଟି ଦେଖୁଛନ୍ତି, ତୁ ମୋ ଲଭ୍ ଷ୍ଟୋରି ବେଳକୁ ଏଇ ଗେଟ୍ଟା ଥିଲା। ଏଠି ହାଲକା ହାଲକା ପାର୍ଟସ୍ ତିଆରି ହେଇଥିଲା, ଏବେ ଭାଙ୍ଗି ଯାଇଛି। ଆଉ ଯେତେବେଳେ ନେଇଯାରେ ମେଘ ମୋତେ ସୁଟିଂ ହେଇଥିଲା, ସେ ଟାଇମ୍ରେ ଗେଟ୍ ହିଁ ନଥିଲା, ମାନେ ଅଲଗା ଟାଇପ୍ର ଗେଟ୍ ଥିଲା। ତ ଏବେ ଚାଲନ୍ତୁ, ଏଠି ଯେଉଁ ଦୁଇଟି ଫିଲ୍ମ ସୁଟିଂ ହେଇଛି ତା ଲୋକେସନ୍ ବୁଲିକି ଦେଖିବା। ତ ପୁରୁଣା ଫିଲ୍ମ ଯେହେତୁ ଅଛି, ଟିକେ ଅଲଗା ଅଲଗା ଲାଗିବ। ତୁ ମୋ ଲଭ୍ ଷ୍ଟୋରି ସିନେମାର ଗୋଟେ ସିନ୍ ଏଇ ମନ୍ଦିର ଗେଟ୍ ସାମ୍ନାରେ ହେଇଥିଲା। ସୁରାଜ ବାରିକ ଭୂମିକା ବାଇକ୍ରେ ଆସିକି ଏଇ ଜାଗାରେ ଠିଆ ହେଇଥିବେ।
ତମେ ଯାଅ।
ତମେ ଯିବନି?
ଦେହ ଖରାପ ହେଲେ ମୁଁ ଡକ୍ଟରଙ୍କ ପାଖକୁ ଯିବି, ମନ୍ଦିର।
ହଉ।
ନେଇଯାରେ ମେଘ ମୋତେ ଯେତେବେଳେ ସୁଟିଂ ହେଇଥିଲା, ଏଇ ଯେଉଁ ଗେଟ୍ଟା ଏମିତି ନଥିଲା, ମାନେ ଅଲଗା ପ୍ରକାର ଥିଲା, ଅଲଗା ଷ୍ଟାଇଲ୍ର। ଯେହେତୁ ପୁରୁଣା ଫିଲ୍ମ ଥିଲା, ସେ ଟାଇମ୍ରେ ଅଲଗା ଗେଟ୍ ଥିଲା, ଆଉ ଏବେ କିନ୍ତୁ ଚେଞ୍ଜ ହେଇଯାଇଛି, ଅଲଗା ପ୍ରକାର। ତ ଏଇ ଜାଗାରେ ଗୋଟେ ସିନ୍ ଥିଲା, ପର୍ସ ଗଳି ପଡ଼ିଥିବ ମିହିର ଦାସଙ୍କର, ତ ମନ୍ଦିରରେ ସେ ପର୍ସ ଏଇ ଜାଗାରେ ସୁଟିଂ ହେଇଥିଲା ସେଇଟା। ଏଇ ଯେଉଁ ଗେଟ୍ଟି ଦେଖୁଛନ୍ତି, ନେଇଯାରେ ମେଘ ମୋତେ ବେଳକୁ ସେ ଗେଟ୍ ନଥିଲା, ଯେଉଁ ପୁରୁଣା ଗେଟ୍ଟି ଥିଲା ତାର ଗୋଟେ ଫଟୋ ମୁଁ କଲେକ୍ଟ କରିଛି, ତ ଭିଡ଼ିଓରେ ସେଟାକୁ ଲଗେଇ ଦେଉଛି। ଏଇଟା ହେଉଛି ସେଇ ପୁରୁଣା ଗେଟ୍ର ଫଟୋ।
ବାବୁ।
କ'ଣ କିରେ?
ଏଇଟା ଦେଖିଲେ, ଏଇଟା ଆପଣଙ୍କର ବୋଧେ?
ଆରେ ଆରେ, ହଁ ତ, ତୁ କୋଉଠୁ ପାଇଲୁ?
ଆପଣ ସେ
ଆଚ୍ଛା, ହଉ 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 ବାବା, ସୁନା ପୁଅ, ଏଇ ନେ।
ମାମା, ନା ନା।
ଆଉ ଗୋଟେ ସିନ୍ରେ ଯେତେବେଳେ ମିହିର ଦାସ ପ୍ରିୟଙ୍କା ପଳାଉଥିବେ, ତ ସୁରାଜ ବାରିକ ସେପଟୁ ଦୌଡ଼ି ଦୌଡ଼ିକି ମା ଡାକିକି ଆସୁଥିବେ, ତ ସେଇ ସିନ୍ଟା ଥିଲା। ଗେଟ୍ କିନ୍ତୁ ଅଲଗା ପ୍ରକାର ଥିଲା। ଏବେ ଆମେ ମାଆଙ୍କ ମନ୍ଦିର ଆଡ଼କୁ ଯାଉଛୁ। ତ ଏଇ ରୋଡ଼ଟା ପୂର୍ବରୁ ସିଡ଼ି ଥିଲା, ଏବେ ମରମ ରୋଡ଼ ଅଛି। ତ ଏବେ ଯାଇକି ଆମେ ମନ୍ଦିର ଦେଖିବା ସାଙ୍ଗରେ ଆଉ ଏଇ ଜାଗା ସୁଟିଂ ହେଇଥିବା ଫିଲ୍ମର ଲୋକେସନ୍ ଗୁଡ଼ାକ ଦେଖିବା। ଦେଖିପାରୁଥିବେ ମନ୍ଦିର କାମ ଚାଲିଛି, ମାନେ ପୂର୍ବରୁ ଯେମିତି ଥିଲା ସେସବୁ ଭଙ୍ଗା ସରିଛି, ଏବେ ନୂଆ କରି ତିଆରି ହେବ। ଆଉ ଏଇ ଜାଗାରେ ଯେଉଁ ତୁମ ଲଭ୍ ଷ୍ଟୋରି ଆଉ ନେଇଯାରେ ମେଘ ମଧ୍ୟ ସୁଟିଂ ହେଇଥିଲା, ତ ସେଇ ଜାଗା ଗୁଡ଼ାକ ଭାଙ୍ଗି ଯାଇଛି, ତଥାପି ଚାଲନ୍ତୁ ଦେଖିବା। ଏଇ ମନ୍ଦିର ପାଖରେ ଆଉ ଗୋଟେ ସିନ୍ ହେଇଯାଇଥିଲା, ମାନେ ଭୂମିକା ଦୀପ ଜାଳିକି ଆସୁଥିବେ, ଏ ଯେଉଁ ବରଗଛ ଦେଇକି ଆସୁଥିବେ। ତ ଏପଟେ ବର୍ତ୍ତମାନ କାମ ଚାଲିଛି, ତ ସବୁ ଭଙ୍ଗା ରୁଚା ହେଇଯାଇଛି, ଜାଗା ପୁରା ଚେଞ୍ଜ ହେଇଯାଇଛି, ମାନେ ଯେଉଁ ସିଡ଼ି ପାହାଚ ଥିଲା ସବୁ ଚେଞ୍ଜ ହେଇଯାଇଛି। ତଥାପି ଟିକେ ଦେଖେଇ ଦେଉଛି। ଏଇ ଯେଉଁ ବରଗଛ ଅଛି, ଡୋରି ବନ୍ଧା ହେଇଛି ମାଆଙ୍କର, ଏଇଠିକି ନେଇକି ହେଇଥିଲା।
ସମସ୍ତେ କୁହନ୍ତି ତମ ପାଖରେ ଦୀପଟେ ଜାଳିଲେ ତମେ କୁଆଡ଼େ
ଏଇ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ପୂର୍ବରୁ ଏଇଟା ଗୋଟେ ମଣ୍ଡପ ଟାଇପ୍ର ଥିଲା, ତ ସେଇ ମଣ୍ଡପ ଉପରେ ବସି ସୁରଜ ବାରିକ ଫୁଲ ବିକୁଥିବେ ଆଉ ମିହିର ଦାସ ମନ୍ଦିରକୁ ଆସିଥିବେ। ଏଇଠି ତାଙ୍କ ପର୍ସ ଗଳି ପଡ଼ିଥିବ।
ଫୁଲମାଳ ନିଅନ୍ତୁ, ଫୁଲମାଳ। ମଙ୍ଗଳବାରରେ ମାଙ୍କୁ ଫୁଲମାଳ ଦିଅନ୍ତୁ, ଦିଅନ୍ତୁ। ଗୋଟିଏ 5 ଟଙ୍କା ନିଅନ୍ତୁ, ଫୁଲମାଳ
ଗୋଟେ ହାର ଦେଲୁ।
ବାବୁ।
ତୁ ମୋ ଲଭ୍ ଷ୍ଟୋରିର ଆଉ ଗୋଟେ ସିନ୍ ଏଇ ଜାଗାରେ ଥିଲା। ସ୍ୱରାଜ ବାରିକଙ୍କର ଆଉ ଜଣେ ଝିଅ ପିଲା ସାଙ୍ଗ ଥିବେ, ତ ସେ ମନ୍ଦିରକୁ ଆସିଥିବେ। ସେଇ ଯେଉଁ ପିଣ୍ଡି ଅଛି ଦେଖିକି ଜାଣିପାରୁଥିବେ, ଏଇଟା ସେତେବେଳେ ପାହାଚ ଥିଲା, ତ ଏଇ ପାହାଚ ଦେଇକି ଆସିଥିବେ ଏଇପଟ ଆଡ଼େ।
Hi hero.
ତ ଜ୍ୟୋତ୍ସ୍ନା ଯେଉଁ ଛିଡ଼ା ହେଇଛି, ଭୂମିକା ଆଉ ସ୍ୱରାଜ ବାରିକ ସେଇଠି ଛିଡ଼ା ହେଇଥିବେ, ଆଉ ତାଙ୍କ ଯେଉଁ ଝିଅ ପିଲା ସାଙ୍ଗ ତ ଏଇ ରାସ୍ତା ଦେଇକି ଯାଇଥିବ। ସେ ଟାଇମ୍ରେ ଏଇଠି ଯେଉଁ ସିଡ଼ି ଥିଲା ତ ଅଲଗା ପ୍ରକାର ଟିକେ ଲାଗୁଥିଲା, ଏବେ ସିଡ଼ି ତ ନାହିଁ, ମରମ ରୋଡ଼, ତ ଏଇପଟ ଦେଇକି ତାଙ୍କ ପାଖକୁ ଯାଇଥିବ।
ହିରୋ, କୁଆଡ଼େ କିରେ?
ଏଠି ଗୋଟେ ପ୍ରଥା ଅଛି, ମାନେ ଉପରେ ଦୀପ ଜାଳି ସାରିଲା ପରେ ତଳେ ଯେଉଁ ବୃଷଭ ଅଛନ୍ତି ତାଙ୍କ ବେକରେ ଫୁଲମାଳ ଚଢ଼ାଯାଏ। ଚଢ଼େଇ ଦେଇ ଆସିବୁ ଯା। ତମର କିଛି କାମ ଧନ୍ଦା ନଥାଏ?
ସ୍ୱରାଜ ବାରିକ ଆଉ ତାଙ୍କର ଯିଏ ଅଲଗା ଜଣେ ଯେଉଁ ସାଙ୍ଗ ଥିବେ ଝିଅ ପିଲା, ତ ଏଇଠି ଠିଆ ହେଇ କଥା ହେଉଥିବେ। ତ ସେଇ ଟାଇମ୍ରେ କିଛି ଗୁଣ୍ଡା ଆସିଥିବେ ଏଇ ଜାଗାରୁ, ଏଇ ଯେଉଁ ପଥର ଦେଖିପାରୁଥିବେ।
ଚାଲ ଚାଲ, ଆମେ ପଳେଇ ଯିବା।
ତ ସ୍ୱରାଜ ବାରିକ ତାଙ୍କ ଟିକେ ଆସିକି କହିଦେବେ, କ'ଣ ଭାଇ ଝିଅ କେବେ ଦେଖିନ? ସେ ସିନ୍ଟା ଏଇ ଜାଗାରେ ହେଇଥିଲା। ଏଇଟା ଗୋଟେ ଗଛ ଥିଲା, ଭାଙ୍ଗି ଯାଇଛି, ଆଉ ପଥରଟାକୁ ଦେଖି ଜାଣିପାରୁଥିବେ। ଏଇ ଯେଉଁ ସିଡ଼ି ରାସ୍ତା ଥିଲା, ଏବେ ବର୍ତ୍ତମାନ ଭାଙ୍ଗି ଯାଇଛି, ଦେଖିପାରୁଥିବେ ଖାଲି ମରମ ରୋଡ଼ ଅଛି।
ରାଜ, ମୋ କଥା ଶୁଣୁ।
କଣ ଭାଇ, ଝିଅ କେବେ ଦେଖିନ? ଝିଅ କେବେ ଦେଖିନ?
ତୁ ମୋ ଲଭ୍ ଷ୍ଟୋରିରେ ଯେତେବେଳେ ସେ ଗୁଣ୍ଡାଙ୍କ ସାଙ୍ଗରେ ଝଗଡ଼ା କିଛି ହେଇଯାଇଥିବ, ତ ତାଙ୍କ ସାଙ୍ଗରେ ଯେଉଁ ଝିଅଟି ଥିବେ, ତ ସେ କଲ୍ କରିଦେଇଥିବେ ପୁଲିସକି। ତ ପୁଲିସ ଏଇପଟ ରାସ୍ତା ଦେଇକି ଆସୁଥିବେ। ଏଇ ପାର୍କିଂ ପାଖରେ ସେଇ ସିନ୍ଟା ସୁଟିଂ ହେଇଥିବ। ଚାଲନ୍ତୁ ଏବେ ଦେଖିବା।
ଛାଡ଼, ଛାଡ଼ ମୋ ସାଙ୍ଗକୁ, ରାଜ।
ତ ପୁଲିସ ଗାଡ଼ି ସେଇପଟୁ ଆସି ସେ ଯେଉଁ ପାର୍କିଂରେ ଛିଡ଼ା ହେଇଥିବ, ତ ସେପଟୁ ସ୍ୱରାଜ ଆଉ ଭୂମିକା ଆସି ସେଇ ଜାଗାରେ କଥାବାର୍ତ୍ତା ହେଇଥିବେ। ତ ଏବେ ପାର୍କିଂ ପ୍ଲେସ୍ଟା ଟିକେ ଚେଞ୍ଜ ହେଇଯାଇଛି, ମାନେ ଗଛ କେତେ କଟି ଯାଇକି ହଁ ପାର୍କିଂ ପ୍ଲେସ୍ଟା ବନା ହେଇଛି, ଦେଖିପାରୁଥିବେ ନୂଆ କରି। ଏଇ ଜାଗାରେ ସ୍ୱରାଜ ବାରିକ ଛିଡ଼ା ହେଇ କହୁଥିବେ, ଏଇଟା ମନ୍ଦିର ଆଣ୍ଟି ସୋସିଆଲ ମାନଙ୍କର ଆଡ୍ଡା ନୁହଁ ବୋଲି କହୁଥିବେ ଏଇ ଜାଗାରେ।
ସାର୍, ଏଟା ଟେମ୍ପଲ, କିନ୍ତୁ ଆଣ୍ଟି ସୋସିଆଲ ମାନଙ୍କ ପାଇଁ ଏଟା ଆଡ୍ଡା ସ୍ଥଳ ହେଇଯାଇଛି।
ସାର୍, ସେମାନଙ୍କ ପାଖରେ ରିଭଲଭର ଥିଲା।
ଥାନାକୁ ଚାଲ, ଯାହା କହିବା କଥା କହିବ।
ପିକନିକ୍ ପାଇଁ ଜାଗା ଏକଦମ ଫାର୍ଷ୍ଟ କ୍ଲାସ୍, ସବୁ ପିଣ୍ଡି ବନିଛି ପିକନିକ୍ ପାଇଁ, ବୁଝିପାରୁଛନ୍ତି ତ? ବଢ଼ିଆ ଜାଗା ଅଛି। ମୁଁ ସେପଟେ ଭିଡ଼ିଓ ବନାଉଛି, ଏମାନେ ଆସି ଗୁପଚୁପ ବାଲାଙ୍କର ଏଠି ଖାଇବା ପାଇଁ ପୁରା ରେଡ଼ି। ଗୁଡୁ, ଗୁପଚୁପ ରାଗ ଲାଗିବନି? ତରକାରୀ ତ ରାଗ ଲାଗୁଛି ନା? ଗୁପଚୁପ ରାଗ ଲାଗିବନି, ଯେତେ ରାଗ ହଉ। ଠିକ ଅଛି। ଠିକ ଅଛି। ଫାଇନାଲି ମା ଶିଖରଚଣ୍ଡୀଙ୍କ ମନ୍ଦିର ବୁଲାବୁଲି ସରିଲା। ଆଉ ଏଇ ଯେଉଁ ଜାଗାରେ ଦୁଇଟି ସିନେମା ସୁଟିଂ ହେଇଥିଲା, ତୁ ମୋ ଲଭ୍ ଷ୍ଟୋରି ଆଉ ନେଇଯାରେ ମେଘ ମତେ, ସେ ସୁଟିଂ ଲୋକେସନ୍ ଦେଖିଲେ। ସମୟ ସାଙ୍ଗରେ ଜାଗାର ମଧ୍ୟ ପରିବର୍ତ୍ତନ ହେଇଯାଇଛି। ପୂର୍ବରୁ ମାନେ ମନ୍ଦିରର ଲୁକ୍ଟା ଅଲଗା ଥିଲା, ଏବେ ସବୁ ଚେଞ୍ଜ ହେଇଛି, କାରଣ ଏବେ ନୂଆ ସରକାର ଆସିଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ ଓଭର ନେଇଯାଇଛି ଏ ଜାଗା, ତ ସେଥିଲାଗି ମାଆଙ୍କ ମନ୍ଦିରର ଡେଭଲପମେଣ୍ଟ ହେଉଛି, କାମ ବି ଚାଲୁଥିଲା ଦେଖୁଥିଲେ। ତ ଏଇ ଯେଉଁ ଗେଟ୍ଟା ତୁ ମୋ ଲଭ୍ ଷ୍ଟୋରି ବେଳକୁ ଏମିତି ଥିଲା, କିନ୍ତୁ ଯେଉଁ ସିଡ଼ି ଥିଲା ସେ ସିଡ଼ି ନାହିଁ, ସବୁ ମାନେ ନୂଆ ତିଆରି ହେବ, ସେଥିଲାଗି ଚେଞ୍ଜ ହେଇଯାଇଛି। ଆଉ ନେଇଯାରେ ମେଘ ବେଳକୁ ତ ଗେଟ୍ ହିଁ ଅଲଗା ପ୍ରକାର ଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲୁ,